ସବୁବେଳେ ଆମେ ଗରିବଙ୍କ ସାଙ୍ଗରେ ରହିବା। ଗରିବ ଛୋଟ ଛୋଟ କାମ କରୁଛନ୍ତି ବୋଲି ଆମେ ତାଙ୍କୁ ନିଚ କେବେ ବି ଦେଖିବା ଉଚିତ ନୁହେଁ ଆଜ୍ଞା। ତେଣୁ ଭାରି ଦୁଃଖ କଥା। ମୁଁ ଏଇଟା ଗର୍ବରେ କହିବା କଥା ନୁହେଁ, ଏଇଟା ସମସ୍ତେ ଜାଣିଛନ୍ତି। ମୁଁ ଯେକୌଣସି ଯାତ୍ରା ମଞ୍ଚକୁ କାମ କରିବାକୁ ଯାଏ, ମୋର 10% ମୁଁ ଟେକ୍ନିସିଆନ୍ ଭାଇମାନଙ୍କୁ ଡୋନେଟ୍ କରିକି ଆସେ। ଆଜି ବି ମୁଁ ଏଇ ଦୁଃଖ ଦୁର୍ଦ୍ଦଶାରେ ଏଇ ଜାଗାରେ ପହଞ୍ଚିଛି। ଯେଉଁ ଯେଉଁ ଭାଇମାନେ ଆଜି ମୃତ୍ୟୁବରଣ କରିଛନ୍ତି, ତାଙ୍କ ପରିବାରକୁ ମୋ ତରଫରୁ ଆର୍ଥିକ ସହାୟତା ତାଙ୍କର ଶୁଦ୍ଧିକ୍ରିୟା ପାଇଁ ଯିବ ଏବଂ ଯେଉଁମାନେ ଇଞ୍ଜର୍ଡ଼ ଅଛନ୍ତି ତାଙ୍କ ପାଇଁ ବି ଆର୍ଥିକ ସହାୟତା ରାଣୀ ପଣ୍ଡା ନିହାତି ଭାବରେ ତାଙ୍କୁ ଦେବ। ଯେଉଁ ପରିବାର ଏତେ ବାଟରୁ ଆସିଛନ୍ତି, ଗାଡ଼ି ଘୋଡ଼ା କରି କାନ୍ଦିକୁଟି ଆଣ୍ଠି ହେଇକି ଏଇ ଜାଗାରେ ଆସି ପହଞ୍ଚିଛନ୍ତି, କାହାର ପୁଅ ଚାଲିଯାଇଛି, କାହାର ଭଉଣୀର ଭାଇଟେ ଚାଲିଯାଇଛି, କାହାର ଭାଇ ଚାଲିଯାଇଛି, ଏଇଭଳି ପରିସ୍ଥିତି, ସମସ୍ତଙ୍କ ଆଖିରେ ଲୁହ, ସମସ୍ତଙ୍କ ମନରେ ଦୁଃଖ ଆଜ୍ଞା। ଏଗୁଡ଼ାକ ମୁଁ ସହିବା ମୋ ପ୍ରତି ଭାରି କଷ୍ଟକର କଥା। ତେଣୁ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ନିହାତି ଭାବରେ ରାଣୀ ପଣ୍ଡାର ଦ୍ୱାରା ଯାହା ସାହାଯ୍ୟ ସହଯୋଗ ହେବ, ନିହାତି ଭାବରେ ସାହାଯ୍ୟ ସହଯୋଗର ହାତ ବଢ଼େଇବ।